23 ବର୍ଷର ଗୋଟେ ଯୁବ କ୍ରିକେଟର ଯେତେବେଳେ କ୍ରିକେଟର ଭଗବାନ କୁହାଯାଉଥିବା ବ୍ୟାଟ୍ସମ୍ୟାନକୁ ଦୁଇଟି ବଲରେ ଦୁଇଥର ଆଉଟ୍ କରୁଛି, ଆଉ ତାପରେ ସେ ଯୋଉ ଖୁସିରେ, ଏକ୍ସାଇଟମେଣ୍ଟରେ ସେ ଯୋଉ ଖରାପ ବ୍ୟବହାର ଆଉ ଆଚରଣ ଦେଖାଉଛି, ସେଇଠି ତା ଜୀବନର ଶେଷ ଖୁସି ହେଇଯାଉଛି, ଯେତେବେଳେ କି ଆଉ ନେକ୍ସଟ ମ୍ୟାଚକୁ ସେ ଖୁସି ଆଉ ରହୁନି। ମୁଁ ଆଜି ନିଶ୍ଚିତ ଫ୍ରେଣ୍ଡ ସେ ବିଷୟରେ ଆପଣଙ୍କୁ ଗୋଟେ କାହାଣୀ ଶୁଣେଇବି। ଆପଣଙ୍କୁ ଏଇ ଗୋଟେ ଦ୍ରୁତଗାମୀ ବୋଲର ଜିମ୍ବାୱେର ତାଙ୍କ ବିଷୟରେ କହିବି, ନିଶ୍ଚିତ ଆପଣଙ୍କୁ ମନେ ପକେଇଦେବି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲର ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବର୍ଷ ଥିଲା 1998 ମସିହା, ଯେତେବେଳେ କି ଗୋଟେ ଟ୍ରାଇ ସିରିଜ ଚାଲିଥାଏ କୋକା କୋଲା କପ୍ ନାମରେ, ଯିଏକି ଇଣ୍ଡିଆ, ଶ୍ରୀଲଙ୍କା ଆଉ ଜିମ୍ବାୱେ ଭିତରେ। ଯେତେବେଳେ କି ଇଣ୍ଡିଆ ଜିମ୍ବାୱେ ଆଉ ଶ୍ରୀଲଙ୍କାକୁ ହରେଇକି ଫାଇନାଲରେ ନିଜ ସ୍ଥାନ ପକ୍କା କରିସାରିଥାଏ ଏବଂ ଜିମ୍ବାୱେ ଶ୍ରୀଲଙ୍କାକୁ ଦୁଇ ଦୁଇ ଥର ହରେଇ ଫାଇନାଲରେ ସ୍ଥାନ ପକ୍କା କରିସାରିଥିଲା ଏବଂ ଭାରତ ମଧ୍ୟ ଗୋଟେ ଜିମ୍ବାୱେକୁ ଏବଂ ଗୋଟେ ଶ୍ରୀଲଙ୍କାକୁ ହରେଇ ଫାଇନାଲରେ ସ୍ଥାନ ପକ୍କା କରିଥିଲା। କିନ୍ତୁ ଫାଇନାଲ ପୂର୍ବରୁ ଗୋଟେ ଏମିତି ମ୍ୟାଚ ବି ମଧ୍ୟ ବାକି ଥିଲା, ଯୋଉଟା କି ଇଣ୍ଡିଆ ଆଉ ଜିମ୍ବାୱେ ମଧ୍ୟରେ ହବାର ଥିଲା। ସେଇ ସିରିଜର ସେଇ ଶେଷ ମ୍ୟାଚରେ ଯେତେବେଳେ ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 205 ରନର ଟାର୍ଗେଟ ଦେଇଥିଲା ଇଣ୍ଡିଆକୁ, ସେତେବେଳେ ଇଣ୍ଡିଆ ଯେତେବେଳେ ସେକେଣ୍ଡ ଇନିଂସ ବ୍ୟାଟିଂ କରିବା ପାଇଁ ଆସିଥିଲା ଏବଂ ପଡିଆକୁ ଜିମ୍ବାୱେର ବୋଲର ଆଉ ଫିଲ୍ଡର ମାନେ ଯେତେବେଳେ ପ୍ରବେଶ କରିଥିଲେ, ତାଙ୍କ ଭିତରେ ଗୋଟେ ଅଲଗା ଟାଇପର ଗୋଟେ ଜୋଶ ଥିଲା। କାହିଁକି ନା ୟା ଭିତରେ ଦୁଇଟି କାରଣ ଥିଲା। କାରଣ ଗୋଟିଏ କାରଣ, କିଛି ବର୍ଷ ପୂର୍ବରୁ 1996 ମସିହାରେ ଯେତେବେଳେ ଚାମ୍ପିୟନ ହେଇଥିଲା ଶ୍ରୀଲଙ୍କା, ଶ୍ରୀଲଙ୍କା ଟିମକୁ ସେ ଦୁଇ ଦୁଇ ଥର ଜିମ୍ବାୱେ ହରେଇକି ଫାଇନାଲରେ ପ୍ରବେଶ କରିଛି। ଏବଂ ଆଉ ସେକେଣ୍ଡ କାରଣ ଥିଲା ଯେ କି ଜିମ୍ବାୱେ ପାଖରେ ଗୋଟେ ଏମିତି ବୋଲର ଥିଲେ ଯେ କି ତାଙ୍କ ବଲର କୌଣସି ଜବାବ ନଥିଲା ବ୍ୟାଟ୍ସମ୍ୟାନଙ୍କ ପାଖରେ, ଆଉ ସେ ବୋଲର ହଉଛନ୍ତି ହେନରୀ ଓଲଙ୍ଗା। ଯେତେବେଳେ ସେକେଣ୍ଡ ଇନିଂସ ଆରମ୍ଭ ହେଲା, ଦ୍ୱିତୀୟ ଓଭର ଦ୍ୱିତୀୟ ବଲରେ ହେନରୀ ଓଲଙ୍ଗା ନିଜେ ସୌରଭ ଗାଙ୍ଗୁଲିଙ୍କ ୱିକେଟ ନେଇଗଲେ। ସେତେବେଳେ ଗାଙ୍ଗୁଲିଙ୍କ ୱିକେଟ ଗଲା, ଦଳକୁ ଲାଗିଥିଲା ଗୋଟେ ଶକ୍ତ ଝଟକା। ଏବଂ ଯେତେବେଳେ କି ଟିମର ସ୍କୋର 17 ରନ୍ ଥିଲା, ସେତେବେଳେ ରାହୁଲ ଦ୍ରାବିଡଙ୍କ ୱିକେଟ ନେଇଯାଇଥିଲେ ହେନରୀ ଓଲଙ୍ଗା। ଯେତେବେଳେ କି ଦୁଇ ଦୁଇଟି ୱିକେଟ ହରାଇ ସାରିଥିଲା ଏବଂ ମଇଦାନରେ କେବଳ ଠିଆ ହୋଇଥିଲେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଆଶା ଭରସା ଥିଲା ସଚିନ ତେନ୍ଦୁଲକରଙ୍କ ଉପରେ, ଯିଏକି ତେନ୍ଦୁଲକର ଅଛନ୍ତି, ଆମ ପାଇଁ 205 ରନ୍ କିଛି ବି ନୁହେଁ। କିନ୍ତୁ ହେନରୀ ଓଲଙ୍ଗାର ତୃତୀୟ ଓଭରରେ ଯେତେବେଳେ କି ତେନ୍ଦୁଲକର ବ୍ୟାଟିଂ କରୁଥିଲେ, ନିଜର ତୃତୀୟ ଓଭରରେ ଯେତେବେଳେ ସଚିନ ତେନ୍ଦୁଲକରକୁ ଆଉଟ କରିଦିଏ ସେ। ଯେତେବେଳେ ସଚିନଙ୍କ ୱିକେଟ ଯାଏ, ସେତେବେଳେ ସାରା ଭାରତର ଲୋକ ପୁରା ସୁନସାନ ହେଇଯାଇଥାଏ ଷ୍ଟାଡିୟମ। କିନ୍ତୁ ହଠାତ୍ ଅମ୍ପାୟାରଙ୍କ ଡିସିସନ ଆସିଥିଲା ନୋ ବଲ୍ ଏବଂ ପୁଣି ଥରେ ଷ୍ଟାଡିୟମରେ ପୁରା ହଇଚଇ ମଚିଗଲା, ଯେତେବେଳେ କି ସଚିନଙ୍କ ୱିକେଟରେ ନୋ ବଲ୍। ଯେତେବେଳେ ଗୋଟେ ଘାଇଲା ବାଘ ମୁହଁରୁ ଯେତେବେଳେ ତାର ଶିକାର ଛଡେଇ ଆଣିବା ହୁଏ, ସେତେବେଳେ ହେନରୀ ଓଲଙ୍ଗା ମୁହଁରୁ ଯେତେବେଳେ ୱିକେଟ ଛଡେଇ ଆଣିବା, ସେଇଟା ଗୋଟେ ସେଇ ଟାଇପର କଥା ଥିଲା। ଏବଂ ଯେତେବେଳେ ତାର ପରବର୍ତ୍ତୀ ବଲ୍ ଗୋଟେ ସର୍ଟ ବଲ୍ ପକେଇଥିଲେ ହେନରୀ ଓଲଙ୍ଗା ଏବଂ ସଚିନ ତେନ୍ଦୁଲକର ଏହାକୁ ଡିଫେନ୍ସ କରିବା ମୁଡରେ ଯେତେବେଳେ ଖେଳିବାକୁ ଟ୍ରାଏ କରିଥିଲେ, ଫ୍ଲାୱାରଙ୍କ ହାତରେ କ୍ୟାଚ୍ ହେଇଯାଇଥିଲେ ଏବଂ ପୁଣି ଥରେ ପୁରା ଲକ୍ଷ ଲକ୍ଷ ଦର୍ଶକ ଥିବା ଷ୍ଟାଡିୟମ ପୁଣି ଥରେ ସୁନସାନ ହେଇଯାଇଥିଲା ଏବଂ ପୁରା ସ୍ତବ୍ଧ ହୋଇଯାଇଥିଲେ ସମସ୍ତ ଦର୍ଶକ, କାହିଁକିନା ସଚିନ ତେନ୍ଦୁଲକରଙ୍କୁ ଦୁଇଟି ବଲରେ ଦୁଇଥର ଆଉଟ କରିସାରିଥିଲେ ହେନରୀ ଓଲଙ୍ଗା। ଆଉ ଯେତେବେଳେ ସଚିନଙ୍କ ୱିକେଟ ନେଇକି ଯେତେବେଳେ ସଚିନ ପାଭିଲିୟନକୁ ଫେରୁଥିଲେ, ସେତେବେଳେ ହେନରୀ ଓଲଙ୍ଗାଙ୍କର ଆଚରଣ, ଯୋଉ ତାଙ୍କର ବ୍ୟବହାର ଏତେ ଖରାପ ଥିଲା, ଯୋଉଟା କି ସଚିନଙ୍କ ହୃଦୟକୁ ବହୁତ ବାଧିଥିଲା। ଯେତେବେଳେ ହେନରୀ ଓଲଙ୍ଗାଙ୍କର ସେ ଯୋଉ ଦାନ୍ତ ଦେଖା ହଉ କିମ୍ବା ବଡ ବଡ ଆଖିରେ ହଉ, ଚାହାଣୀ ହଉ, ସଚିନ ତେନ୍ଦୁଲକରଙ୍କ ହୃଦୟକୁ ବହୁତ ବାଧିଥିଲା। ଆଉ ଯେତେବେଳେ ସଚିନ ତେନ୍ଦୁଲକର ଆଉଟ ହେଇ ପାଭିଲିୟନକୁ ଫେରିଥିଲେ, ସେତେବେଳେ ପାଭିଲିୟନକୁ ନ ଯାଇ ସିଧା ଯାଇଥିଲେ ନେଟକୁ, ନିଜର ନେଟ୍ ପ୍ରାକ୍ଟିସ। ଯେତେବେଳେ କି ଏପଟରେ ଖେଳ ଚାଲିଥାଏ, ସେପଟେ ସଚିନ ତେନ୍ଦୁଲକର ଏକ ଘଣ୍ଟା ଧରି ଯେତେବେଳେ ନେଟ୍ ପ୍ରାକ୍ଟିସ କରୁଥିଲେ କେବଳ ଫୁଲଟୋଜ ଆଉ ସର୍ଟ ବଲର। ଆଉ ଯେତେବେଳେ ସଚିନ ତେନ୍ଦୁଲକର ଘଣ୍ଟେ ପ୍ରାକ୍ଟିସ କରିବା ପରେ ଯେତେବେଳେ ପୁଣି ଥରେ ଆସନ୍ତି ଖେଳ ଦେଖିବା ପାଇଁ, ସେତେବେଳକୁ ହେନରୀ ଓଲଙ୍ଗା ଟପ୍ ଅର୍ଡର ଚାରୋଟି ୱିକେଟ ନେଇ ପୁରା କ୍ରିକେଟ ମ୍ୟାଚକୁ ନିଜ ପକେଟରେ ପୁରେଇ ସାରିଥାନ୍ତି। ପୁରା ୱିନିଂ ମୋମେଣ୍ଟ ଆଡକୁ ତାଙ୍କ ଟିମ୍ ଚାଲି ଯାଇଥିଲା। ଆଉ ଯେତେବେଳେ ଖେଳ ଶେଷ ପରେ ଯେତେବେଳେ ଅଜୟ ଜାଡେଜା ତେନ୍ଦୁଲକରଙ୍କୁ ପଚାରିଥିଲେ, "ସାର୍, ଆଜି କଣ ଆପଣଙ୍କର ମୁଡ ଠିକ ନଥିଲା କି?" ତେନ୍ଦୁଲକର ତାଙ୍କର ଗୋଟେ ସୁନ୍ଦର ଜବାବ ଦେଇଥିଲେ, "ନେକ୍ସଟ ମ୍ୟାଚକୁ ଅପେକ୍ଷା କର।" ଆଉ ତେନ୍ଦୁଲକର ସେଇ ଜିନିଷଟାକୁ ବହୁତ ଥର ଭାବି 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 ଯେତେବେଳେ ତା ପରର ମ୍ୟାଚ ଥାଏ, ଫାଇନାଲ ମ୍ୟାଚ, ଯେତେବେଳେ କି 36 ଘଣ୍ଟାର ପରେ ମ୍ୟାଚ ଥାଏ, ଯୋଉଟା କି ଫାଇନାଲ ମ୍ୟାଚ ପୁଣି ଇଣ୍ଡିଆ ଓ ଜିମ୍ବାୱେ ମଧ୍ୟରେ, ସେଇ ତେନ୍ଦୁଲକର ରାତି ସାରା ସେଇ କଥାକୁ ଭାବି ଭାବି ଶୋଇ ପାରିନଥିଲେ, ନିଜ ଆଖିକୁ ନିଦ ହଜି ଯାଇଥିଲା। ଯେତେବେଳେ ତେନ୍ଦୁଲକରଙ୍କୁ ପଚରା ଯାଇଥିଲା ଗୋଟେ ପ୍ରେସ କନଫରେନ୍ସରେ, ତେନ୍ଦୁଲକର ମଧ୍ୟ ଏଇଟା ବି ସ୍ୱୀକାର କରିଛନ୍ତି ଯେ କି ସେଇ 36 ଘଣ୍ଟା ତାଙ୍କ ଜୀବନର ସବୁଠୁ ଶ୍ରେଷ୍ଠ 36 ଘଣ୍ଟା ଥିଲା, ସବୁଠୁ ବଡ 36 ଘଣ୍ଟା ଥିଲା। ସେହି 36 ଘଣ୍ଟା ଭିତରେ ତେନ୍ଦୁଲକରଙ୍କ ମନରେ ବହୁତ କିଛି ଘଟି ଯାଇଥିଲା। ଆଉ ସେଇ ଯୋଉ ବଡ ବଡ ଆଖି ଦେଖା ଆଉ ଦାନ୍ତ ଦେଖା ହେନରୀ ଓଲୋଙ୍ଗାଙ୍କର, ସେଇ ତାଙ୍କ ଆଖିରେ କିଛି ଅଲଗା କଥା ଥିଲା, ଯୋଉଟା କି ଯେମିତି ଲାଗୁଥିଲା କି ତାଙ୍କ ନଜରରୁ କହୁଥିଲେ ସେ କି ଯେମିତି ଆପଣ କ୍ରିକେଟରେ ଯେତେ ବଡ ଷ୍ଟାର ହେଲେ ମଧ୍ୟ ମୋ ବଲରେ ଆପଣ ଆଉଟ ହବାର ହିଁ ଅଛି। ତ ଏମିତି 36 ଘଣ୍ଟା ବିତିଗଲା ଆଉ ପୁଣି ଥରେ ଆସିଗଲା ପୁଣି ସେଇ ଫାଇନାଲ ଡେ। ଯେତେବେଳେ ଫାଇନାଲ ଦିନରେ ପୁଣି ଜିମ୍ବାୱେ ପଡିଆକୁ ଆସିଥିଲା ଏବଂ ପ୍ରଥମେ ବ୍ୟାଟିଂ କରି 196 ରନ୍ ବାଡେଇଥିଲା ଏବଂ 197 ରନ୍ର ଟାର୍ଗେଟ ଦେଇଥିଲା ଇଣ୍ଡିଆକୁ। ମଇଦାନକୁ ପ୍ରବେଶ କରିଥିଲେ ସୌରଭ ଗାଙ୍ଗୁଲି ଏବଂ ସଚିନ ତେନ୍ଦୁଲକର। ଯେତେବେଳେ କି ଜିମ୍ବାୱେର ବୋଲର ମାନେ ପୁରା ଆକ୍ରୋଶତାର ସହିତ ପଡିଆକୁ ପ୍ରବେଶ କରିଥିଲେ ଏବଂ ଭାବିଥିଲେ ମଧ୍ୟ କୋକା କୋଲା କପ୍ ଆମର ହିଁ ହବ, ସେତେବେଳେ ତେନ୍ଦୁଲକର ସେଦିନ ଗୋଟେ ଅଲଗା ମୁଡରେ ଆସିଥିଲେ ଏବଂ ନିଜର ମନରେ ସବୁ କିଛି ରଖି ନିଜର ଯୋଉ ଆଟାକ୍ ମୁଡରେ ଆସିଥିଲେ, ସେଦିନ ସାରା ବିଶ୍ୱ ଦେଖିଥିଲା କେବେ ଗୋଟେ ଏଇ ଶାନ୍ତଶିଷ୍ଟ ପ୍ଲେୟାର, ଯିଏକି ସାଇଲେଣ୍ଟ ରହୁଥିବା ପ୍ଲେୟାର, ଯିଏକି କେବେ କୁଲ ମାଇଣ୍ଡରେ ରହୁଥିବା ପ୍ଲେୟାର, ଆଜି ଏମିତି ବି ଆଗ୍ରେସିଭ ହେଇପାରେ। ଆଜ୍ଞା ହଁ, ଯେତେବେଳେ ହେନରୀ ଓଲୋଙ୍ଗା ବୋଲିଂ କରିବାକୁ ଆସିଥିଲେ, ସେତେବେଳେ ତେନ୍ଦୁଲକର ତାଙ୍କୁ ଆରମ୍ଭ କରିଥିଲେ ଛକା ଆଉ ଚୌକାରୁ। ପ୍ରତି ବଲରେ ଛକା ଚୌକା ଛକା ଚୌକା ମାରି ଯେତେବେଳେ ତେନ୍ଦୁଲକର 30 ଓଭରରେ ଯେତେବେଳେ ଖେଳ ପରିସମାପ୍ତି କରିକି ଜିମ୍ବାୱେକୁ ତାର ଔକାତ ଦେଖେଇଦେଲେ, ସେତେବେଳେ ହେନରୀ ଓଲୋଙ୍ଗା କିଛି ଅଲଗା ଦୁନିଆକୁ ଚାଲି ଯାଇଥିଲେ। କାହିଁକିନା ହେନରୀ ଓଲୋଙ୍ଗା ସେ ଟାଇମରେ ଯେତେବେଳେ 6 ଓଭରରେ 50 ରନ୍ ଖାଇଥିଲେ ଆଉ ସବୁଠୁ ଅଧିକା ରନ୍ ମଧ୍ୟ ବ୍ୟୟ କରିଥିଲେ ହେନରୀ ଓଲୋଙ୍ଗା। ଏବଂ ତେନ୍ଦୁଲକର ଯିଏକି 92ଟି ବଲରେ 124 ରନ୍ କରି not out ହେଇକି ଯେତେବେଳେ ମ୍ୟାଚ ୱିନିଂ କରେଇକି ଫେରିଥିଲେ ଏବଂ ସେଥିରେ ତାଙ୍କର ଥିଲା 6ଟି ଛକା ଏବଂ 12ଟି ଚୌକା। ସାରା ବିଶ୍ୱ ଦେଖିଥିଲା କ୍ରିକେଟର ଭଗବାନଙ୍କର କରାଳ ରୂପ, ବିଶ୍ୱ ଅବତାର, ଯୋଉଟା କି ତେନ୍ଦୁଲକର ଏମିତି ମାଡ଼ ମାରିଥିଲେ ସେଦିନ ହେନରୀ ଓଲୋଙ୍ଗାଙ୍କୁ, ତାପରେ ତାଙ୍କ ଭାଗ୍ୟ କିଛି ଅଲଗା ଆଡକୁ ମାଡି ଯାଇଥିଲା। ଆଉ ହେନରୀ ଓଲୋଙ୍ଗା ଯେତେବେଳେ ଖେଳ ସରିବା ପରେ ଯେତେବେଳେ ନିଜର ଡ୍ରେସିଂ ରୁମରେ ଗୋଟେ ତଳକୁ ମୁହଁ କରି ସାଇଲେଣ୍ଟ ହେଇକି ବସିଥିଲେ, ତାଙ୍କର ଗୋଟେ ଏକ୍ସପିରିଏନ୍ସ ଅଲରାଉଣ୍ଡର ପ୍ଲେୟାର ଯିଏକି ଜିମ୍ବାୱେର ଆସି ତାଙ୍କ ପାଖରେ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ତାଙ୍କୁ ବୁଝେଇଥିଲେ କି ଆପଣ ଯୋଉ ବ୍ୟାଟ୍ସମ୍ୟାନକୁ ଉସ୍କେଇଲେ, ଶୋଇଲା ସିଂହକୁ ଯେତେବେଳେ ଆପଣ ଉଠଉଛନ୍ତି, ସେଇଟା ଆପଣଙ୍କ ପାଇଁ କାଳ ହେଇପାରେ। ଆଉ ତେନ୍ଦୁଲକର ଏମିତି ଗୋଟେ ବ୍ୟାଟ୍ସମ୍ୟାନ ଯିଏକି ଯାହାକୁ ଥରେ ଟାର୍ଗେଟ କରି ନିଅନ୍ତି, ତାଙ୍କୁ ନିଶ୍ଚିତ ତାଙ୍କ କ୍ୟାରିୟର ବର୍ବାଦ କରିକି ଛାଡନ୍ତି। ଆଉ ଏହି ମ୍ୟାଚ ପରଠୁ ହେନରୀ ଓଲୋଙ୍ଗା ନିଜକୁ ଏତେ ଚେଞ୍ଜ କରିଦେଇଥିଲେ, ଯେତେବେଳେ କି ଆର ପର ସିରିଜ ପାକିସ୍ତାନ ଏଗେନଷ୍ଟରେ ପଡିଥିଲା ଏବଂ ପାକିସ୍ତାନ ସାଙ୍ଗରେ ମଧ୍ୟ ହେନରୀ ଓଲୋଙ୍ଗା ନିଜର କରାଳ ରୂପ ଦେଖେଇ ଯେତେବେଳେ ପାଞ୍ଚଟି ୱିକେଟ ନେଇ ପାକିସ୍ତାନକୁ ପରାଜୟର ରାସ୍ତା ଦେଖେଇ ଦେଇଥିଲେ, ସେତେବେଳେ ସବୁ କିଛି ଥିଲା, ୱିନିଂ ଥିଲା, କପ୍ ଥିଲା, କିନ୍ତୁ ହେନରୀ ଓଲୋଙ୍ଗାଙ୍କ ପାଖରେ ଗର୍ବ ନଥିଲା କି ହେନରୀ ଓଲୋଙ୍ଗାଙ୍କର ସେ ଯୋଉ ସେଲିବ୍ରେସନ ନଥିଲା, ଦାନ୍ତ ଦେଖା ଆଖି ଦେଖା ସେଲିବ୍ରେସନ ନଥିଲା, ଗୋଟେ ସାଇଲେଣ୍ଟ ଓଲୋଙ୍ଗା ହେଇଯାଇଥିଲେ। ଏଇଠୁ ଫ୍ରେଣ୍ଡସ୍, ଆମେ ଗୋଟେ ଜିନିଷ ଶିକ୍ଷା କରିବାର ଅଛି କି ଏଇ ଷ୍ଟୋରିରୁ ଆମେ ଏତିକି ଆମେ ଜାଣିଲେ କି ଗୋଟେ ବଡ ଶିକ୍ଷା ପାଇଲେ ଯେ କି confidence is okay, but over confidence is bad for health, ଯୋଉଟା କି ହେନରୀ ଓଲୋଙ୍ଗାଙ୍କ ଲାଇଫରେ ହେଇଥିଲା।